ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଆମରଣ ଅନଶନରେ ବସିଲେ ଶତାଧିକ ଗ୍ରାମବାସୀ। ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ରେ ବ୍ୟାପକ ଅନିୟମିତତା, ପଞ୍ଚାୟତବାସୀ ବସିଲେ ଗଣଧାରଣାରେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେମଳ ପଞ୍ଚାୟତର ଶତାଧିକ ମହିଳା ପୁରୁଷ ଆଜି ଖେମଳା ପଞ୍ଚାୟତ ଭିତରେ ଆମରଣ ଅନଶନରେ ବସିଥିଲେ। ଘଟଣାସ୍ଥଳକୁ ପାଲଲହଡ଼ା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଲୋକମାନେ କହିଥିଲେ, ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଘଟଣାସ୍ଥଳକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ।
ଆଉ ଆମ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ଯେ ଘର ପାଇବା ଯୋଗ୍ୟତା ସେ ଘର ପାଉନି, କିନ୍ତୁ ଯେ ପାଇବା ଯୋଗ୍ୟତା ନାହିଁ ସେ କିନ୍ତୁ ଟଙ୍କା ଦେଇକିରି ଘର ଟାଣି ନେଉଛି। ଆମେ ମାଟି ଖପର ଘର ରହିଛୁ ସତ, ମାଟି ତଳେ ରହିଛୁ ଟଡ଼ା ଦେଇକିରି। କିନ୍ତୁ ସେଦିନ ଆଇଥିଲେ ଚେକ୍ରେ, ମୁଁ ଡାକିଲି, କହିଲି ସାର୍ ଆସ ଟିକେ ଆମ ଘରଟା ଚେକ୍ କରିଦେବ। ସେ କହିଲେ ନୋ, ମୋତେ ନୋ କରିଦେଲେ, ମୁଁ ପଳେଇ ଆସିଲି। ତାପରେ ଆଉ ଆଜି ଆନ୍ଦୋଳନ କରିଛୁ ଆଉ ପଞ୍ଚାୟତରେ, ଆଉ ଯେ ପର୍ଯ୍ୟନ୍ତ ଫାଇନାଲ୍ ନ ହେବ ଆମେ ଉଠିବୁନି ଏଠୁ।
ଯେଉଁ ଲୋକମାନଙ୍କୁ ଚଏସ୍ କରୁଛନ୍ତି, ଯେଉଁମାନଙ୍କୁ ଦେଉଛନ୍ତି, ସେମାନେ ହେଉଛନ୍ତି ଧନୀ ଲୋକ। ଗରିବ ଲୋକମାନଙ୍କୁ ଘର ମିଳୁନାହିଁ। ଯେଉଁମାନଙ୍କର ମାଟି ଖପର ଘର ସେମାନଙ୍କୁ ଘର ମିଳୁନାହିଁ। ବାରମ୍ବାର ଏଇ ବିଷୟରେ ଆମେ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାରଙ୍କ କୌଣସି ପ୍ରତିନିଧି ଆସି ଆମ ସହିତ ସମାଧାନ ବା ସମାଧାନର ରାସ୍ତା କିଛି ବାହାର କରିନାହାନ୍ତି। ତେଣୁ ଆଜିଠାରୁ ଆମର ଗଣଧାରଣା ଏବଂ ଆମର ଆମରଣ ଅନଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବା ପାଇଁ ସ୍ଥିର କରାଯାଇଅଛି।
ଆମେ 40 ବର୍ଷ ହେଲାଣି ଆସିଲୁଣି ନା, ଯେଉଁ ଘର ଖଣ୍ଡ ମୁଇଁ ବାସଗୃହ ଖଣ୍ଡ କରିଥିଲି, ଭଙ୍ଗା ଘରରେ ଖାଲି ଅଛି। ସେ ପାଣି ପଡ଼ୁଛି, ସ୍ୱର୍ଗରେ ତାରା ଦେଖାଯାଉଛି। ତେଣୁକରି ମୋ ନାଁରେ ଏପର୍ଯ୍ୟନ୍ତ କିଛି ହେଇନି। ତେଣୁକରି ଆପଣଙ୍କ ସୁପାରିଶରେ ମୋତେ ଖଣ୍ଡେ ଇନ୍ଦିରା ଆବାସ ସରକାରଙ୍କ ତରଫରୁ ମିଳାଗଲେ ମୁଇଁ ବହୁତ ଖୁସି ହୁଅନ୍ତି।
ଦେଖିବାକୁ ବାକି ରହିଲା କେବେ ଏହାର ଉଚିତ ତଦନ୍ତ ହେଉଛି ଓ ଏହାର କାର୍ଯ୍ୟାନୁଷ୍ଠାନ ହେଉଛି। ପାଲଲହଡ଼ାରୁ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।